ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ, ଆଜି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓ, ବହୁତ ସାରା କଷ୍ଟମର ମୋତେ କଲ୍ କରୁଛନ୍ତି କି କର୍ପୂରଟା କେମିତି ପ୍ୟାକିଂ କରିବେ, ସେମାନେ ଠିକ୍ସେ ଜାଣିପାରୁନାହାନ୍ତି। ତ ମୁଁ ଆଜି ଆପଣଙ୍କୁ ପ୍ରପରଲି ବୁଝେଇବି କି ଶ୍ରୀ କର୍ପୂରଟା କେମିତି 50 ଗ୍ରାମ ବାଲା ପ୍ୟାକ୍ କରିବେ ଆଉ ମାର୍କେଟରେ ତାକୁ କେମିତି ସେଲ୍ କରିବେ। ଇଏ ଯେମିତି 50 ଗ୍ରାମ ଡବା ଆପଣ ଆମର ପ୍ୟାକିଂ ହେଇଛି, ତ ଆମେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଉପରକୁ ଯିବା। ଦେଖନ୍ତୁ, ଏଇଭଳିଆ କେମିତି ଆପଣ ଡବାଟାକୁ ପ୍ୟାକ୍ କରିବେ। ଡବାଟାକୁ ପ୍ୟାକ୍ କରିବା ଶିଖେଇବି ଆଉ ଡବାଟାକୁ କେମିତି ଭ୍ୟାକୁମରେ ସିଲ୍ ହେଉଛି ସେଇଟା ବି ଆଜି ଶିଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଭିଡ଼ିଓ ଉପରକୁ, ଲେଟ୍ କରିବାନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଯିବା ଆମ ଭିଡ଼ିଓ ଉପରକୁ ଏବେ। ଆଜିର ଭିଡ଼ିଓରେ ଦେଖିବା କେମିତି ପ୍ୟାକିଂ ହେଉଛି। ଦେଖନ୍ତୁ, ଇଏ ହେଉଛି ଡବା ଆଜ୍ଞା ଆମର। ଏମିତି ଡବା ସବୁ 50 ଗ୍ରାମ ବାଲା ଡବା ଆଉ ତାର ଠିପି ସବୁ ଆସୁଛି ଅଲରେଡ଼ି, ବୁଝିପାରୁଛନ୍ତି ତ? ଡବା ଆଉ ଠିପି ଆପଣ ଆଗ ଗୋଟେ ଗୋଟେ ଅଲଗା କରି ରଖିବେ। ତ କର୍ପୂରକୁ ଆମେ କର୍ପୂର ନେଇଛେ, ଶ୍ରୀ କର୍ପୂର ୟା ଦେହରେ ଆମର ଅଛି। ତ ଶ୍ରୀ କର୍ପୂର କେମିତି ପ୍ୟାକିଂ କରିବେ? 50 ଗ୍ରାମ ବାଲା ପ୍ୟାକ୍ କରିବେ ସାର୍। 50 ଗ୍ରାମ ବାଲା ପ୍ୟାକ୍ କରିବା ପାଇଁ ୟାର କିଲୋ କେତେ ରହୁଛି? ୟାର କିଲୋ ଏବେ ବର୍ତ୍ତମାନ 850 ଟଙ୍କା ରହୁଛି ଆଜ୍ଞା। 850 ଟଙ୍କା କିଲୋ ରହୁଛି, ମାନେ ଆପଣଙ୍କର କର୍ପୂର 850 ଟଙ୍କା କିଲୋ ହେଲେ 85 ଟଙ୍କା ଆସିଗଲା 100 ଗ୍ରାମକୁ ଆପଣଙ୍କର। ଠିକ ଅଛି, 100 ଗ୍ରାମକୁ 85 ଟଙ୍କା ଆସିଲେ 50 ଗ୍ରାମକୁ ଆସିଗଲା ଆପଣଙ୍କର 42 ଟଙ୍କା 50 ପଇସା। 42 ଟଙ୍କା 50 ପଇସାର କର୍ପୂର ଆପଣଙ୍କର ରହୁଛି। 50 ଗ୍ରାମ କର୍ପୂରକୁ 42 ଟଙ୍କା 50 ପଇସା ଆସୁଛି। ବଟ୍ ମାର୍କେଟରେ ଆପଣ ଲଗେଇବେ କେତେ? ଯଦି 42 ଟଙ୍କା 50 ପଇସା ରହୁଛି, ପୁଣି ଡବା କଷ୍ଟିଂ ତା ଦେହରେ ଗୋଟେ ଆଡ଼୍ ହବ 6 ଟଙ୍କା, 6 ଟଙ୍କା 50 ପଇସା ଗୋଟେ ଡବା ଆଡ଼୍ ହେଲା ବେଳକୁ ଆପଣଙ୍କର ଏଇଠି 48 ଟଙ୍କା 50 ପଇସା ହେଇଯାଉଛି। ତ ଆପଣ ଦୋକାନରେ ମାର୍କେଟରେ ଲଗେଇବେ କେତେ, ମାର୍କେଟରେ ଦୋକାନୀ ବିକିବ କେତେ, ପୁଣି ଡବା ପଇସା କେମିତି ଆପଣ ରିକଭର କରିବେ? ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏବେ ପ୍ରପରଲି ଗାଇଡ୍ କରିବି। ଠିକ୍ ଅଛି, ଦେଖ, ଡବା ସହ ଆମକୁ ଓଜନ କରିବାକୁ ପଡ଼ିବ। ଡବା ସହ ଓଜନ କରିବା। ଦେଖନ୍ତୁ, ଯେତେବେଳେ ଆପଣ କର୍ପୂର କରୁଛନ୍ତି, କର୍ପୂର ଖୋଲିଦେଲେ, 1 କିଲୋ କର୍ପୂର ଖୋଲିଦେଲେ, ଏମିତି ଆମର ଲେବୁଲ ବନାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଲେବୁଲ ଆମେ ବନେଇଛୁ, କଳା କାନୁ ଶ୍ରୀ କର୍ପୂର, ଦେଖିପାରୁଛନ୍ତି? ଏଇଟା କ'ଣ କରିବେ ନା, ଏଇ ଡବାରେ ଆଗ ପ୍ରଥମେ କର୍ପୂର ଭିତରେ ଏଇ ଡବାଟାକୁ ଆଗ, ମାନେ ଏଇଟାକୁ ଏମିତି ଆଗ ସିଲ୍ କରିବେ, ମାନେ ପୁରେଇବା ଭିତରେ ସାଇଜ୍ କି ରଖିଲେ। ଠିକ ଅଛି, ଡବାଟାକୁ ଯଦି ଆମେ ୱେଟ୍ ମେସିନ୍ ଉପରେ ଡାଇରେକ୍ଟ ରଖୁଛନ୍ତି, ଦେଖନ୍ତୁ, ଏଇଟା 9 ଗ୍ରାମ ହେଉଛି, ବୁଝିପାରୁଛନ୍ତି? 9 ଗ୍ରାମ ହେଉଛି ଆପଣଙ୍କର, ମାନେ 9ରୁ 10 ଗ୍ରାମ ପାଖାପାଖି ହେଇଯାଉଛି ଡବା ଆଉ ଲେବୁଲ ମିଶିଲେ, ବୁଝିପାରୁଛନ୍ତି ତ? ୟା ଦେହରେ ଆମେ କ'ଣ କରିବା ନା, ଏବେ ଶ୍ରୀ କର୍ପୂରଟାକୁ ପୁରେଇବା। ଦେଖନ୍ତୁ, ବହୁତ ବଢ଼ିଆ ଶ୍ରୀ କର୍ପୂର ଅଛି, ପୁରା ଖଣ୍ଡ ଖଣ୍ଡ ଶ୍ରୀ କର୍ପୂର ଅଛି, ବୁଝିପାରୁଛନ୍ତି? ପୁରା ପିଓର କ୍ୱାଲିଟି, କ୍ୱାଲିଟିରେ କୌଣସି ପ୍ରକାର ଆମେ ପ୍ରିଫର କରୁନାହୁଁ। ଦେଖନ୍ତୁ, ସମାନ 50 ଗ୍ରାମ କରିବେ, ଡବା ରଖିକି 50 ଗ୍ରାମ। ଦେଖନ୍ତୁ, 50 ଗ୍ରାମ ସମାନ ରହୁଛି। 50 ଗ୍ରାମ ହେଲା ପରେ ଡବା ଦେଲେ ତ ଆପଣଙ୍କୁ କଷ୍ଟିଂ କେତେ ଆସିଲା? ଯେତେବେଳେ ଡବା ଠିପି ଲଗାଉଛନ୍ତି, ଯଦି ଗୋଟେ ଦୋକାନୀ ଯେତେବେଳେ ତାକୁ ଓଜନ କରିବ, ଧର ଏଇଟା 50 ଗ୍ରାମ ଅଛି କି ନାହିଁ, ପକେଇଲେ 54 ଗ୍ରାମ, 53 ଗ୍ରାମ, 54 ଗ୍ରାମ ଆସିବ ଆପଣଙ୍କର, ବୁଝିପାରୁଛନ୍ତି ତ? ଡବାରେ ଆପଣଙ୍କର 10 ଗ୍ରାମର କର୍ପୂର କଟିଗଲା। 10 ଗ୍ରାମର କର୍ପୂର କଟିଗଲା ମାନେ 8 ଟଙ୍କା 50 କର୍ପୂର ମାଇନସ୍ ହେଇଗଲା। 50 ଗ୍ରାମ କର୍ପୂର କେତେ ଟଙ୍କା ଥିଲା? 50 ଗ୍ରାମ କର୍ପୂର ଆମର 42 ଟଙ୍କା 50 ପଇସା ହେଉଥିଲା, ତ 8 ଟଙ୍କା ଆମର ମାଇନସ୍ ହେଇଗଲା। ତ 43 ଟଙ୍କା ହେଲେ 8 ଟଙ୍କା ମାଇନସ୍ ହେଇଗଲେ ଆପଣଙ୍କର କର୍ପୂର କେତେ ରହିଲା? 35 ଟଙ୍କାର କର୍ପୂର ରହିଲା। ଠିକ ଅଛି, 35 ଟଙ୍କାର କର୍ପୂର ଡବା ଗୋଟେ ହେଉଛି 6 ଟଙ୍କା 50 ପଇସା। କେତେ ହେଲା? 41 ଟଙ୍କା 50, ହଁ, ଆପଣଙ୍କର ହେଲା 41 ଟଙ୍କା 50 ପଇସା। ଲେବୁଲ ଯୋଉ ୟା ଭିତରେ ରହିଛି, ଏ ଗୋଟେ 50 ପଇସା ଲେବୁଲ। 42 ଟଙ୍କା ଆପଣଙ୍କର ଗୋଟେ 50 ଗ୍ରାମ ଡବାରେ କମ୍ପ୍ଲିଟଲି ଖର୍ଚ୍ଚ ହେଲା। ୟା ପରେ ଆଉ ଗୋଟେ ଜରିଟେ ଲାଗିବ, ଜରିଟାକୁ ମିଶେଇକିରି ମୁଁ 50 କହୁଛି। 42 ଟଙ୍କା ଆପଣଙ୍କର ଅଲ୍ଟିମେଟଲି ଖର୍ଚ୍ଚ ହେଲା। 42 ଟଙ୍କା ଯଦି ଗୋଟେ ଡବାରେ ଖର୍ଚ୍ଚ ହେଉଛି, ଆପଣ ଏଇଟାକୁ ମାର୍କେଟରେ ଲଗେଇବେ କେତେ? ମାର୍କେଟରେ ଆପଣଙ୍କର ଏଇଟା ଲାଗିବ 52 ଟଙ୍କା ଲାଗିବ। 52ରୁ 55 ଭିତରେ ଲଗେଇବେ। ଲଗେଇଲେ ଆପଣଙ୍କର ଦୋକାନୀ ମାନେ ଏଇଟାକୁ ବିକ୍ରି କରିବେ, 80 ଟଙ୍କା ବିକ୍ରି କରିବେ। ସପୋଜ କିଲୋ ହିସାବରେ ଯଦି ଆପଣ ଲଗେଇଲେ, କିଲୋ ହିସାବରେ ଆପଣଙ୍କର କିଲୋ ହିସାବରେ କେତେ? ଧର ଇଏ 50 ଗ୍ରାମ, ଇଏ 50 ଗ୍ରାମ, ଦିଟା, ଏ ଦିଟା 100 ଗ୍ରାମର ଡବା ଆସୁଛି। 100 ଗ୍ରାମର ଡବା ମାନେ ତ ଆପଣଙ୍କର କଷ୍ଟିଂ କେତେ ଆସିଗଲା? 100 ଗ୍ରାମର ଡବା ପଡ଼ିଗଲା ଆପଣଙ୍କର 42, 42 ମାନେ ଆପଣଙ୍କର ହେଇଗଲା 84 ଟଙ୍କା ଖର୍ଚ୍ଚ ଆସିଲା ଆଜ୍ଞା। 84 ଟଙ୍କା ମାନେ ଆପଣଙ୍କର କିଲୋ ଯଦି ଡବା ପ୍ୟାକିଂ ସହିତ 840 ଟଙ୍କା ଖର୍ଚ୍ଚ ହେଲା। ଆପଣ 900 ଟଙ୍କାରେ ଦୋକାନରେ ଆରାମସେ କିଲୋଟାକୁ ଲଗେଇ ପାରିବେ। ଶିବଗଙ୍ଗା ବ୍ରାଣ୍ଡ ନାଁ ନଉନି ତ ନେଇଗଲାଣି, ଶିବଗଙ୍ଗା, ମଙ୍ଗଲମ, ଏଗୁଡ଼ା ସବୁ 920, 930 ଟଙ୍କା ମାର୍କେଟରେ ପ୍ରାଇସ୍ ଅଛି ତାଙ୍କର କିଲୋ ପ୍ରାଇସ୍। ତ ଆପଣ ଯଦି କିଲୋ ଲଗେଇବେ, ଯେହେତୁ ଫାଷ୍ଟ ନ୍ୟୁ ନ୍ୟୁ ବ୍ରାଣ୍ଡ କରୁଛନ୍ତି, ତ ନିଜ ବ୍ରାଣ୍ଡଟାକୁ ଆପଣ ମାର୍କେଟରେ 10-20 ଟଙ୍କା କମରେ ଲଗେଇବେ, ତ 900 ଟଙ୍କାରେ ଲଗେଇବେ। 900 ଟଙ୍କା ଲଗେଇଲେ ଆପଣଙ୍କର ମାନେ ପ୍ୟାକିଂ ପତ୍ର ଯାଇ କିଲୋ ହିସାବରେ ଆପଣଙ୍କର ଆସିଗଲା କେତେଟା, କେତେ ଆସିଗଲା? ଗୋଟେ କିଲୋ ଉପରେ ଆପଣଙ୍କର ଯଦି 840 ଖର୍ଚ୍ଚ ହେଲା, 900 ଟଙ୍କା, 60 ଟଙ୍କା। ମାନେ ଗୋଟେ କିଲୋ ଉପରେ ଆପଣ 60 ଟଙ୍କା ଷ୍ଟ୍ରେଟ୍ ଲାଭ ପାଇଲେ ଆପଣ, ବୁଝିପାରୁଛନ୍ତି? ଗୋଟେ କିଲୋ ଉପରେ ଆପଣ ଷ୍ଟ୍ରେଟ୍ 6 ଟଙ୍କା ଲାଭ ପାଇଲେ ଯଦି କିଲୋ ହିସାବରେ ଆପଣ ଲଗେଇଲେ। ଡବା ହିସାବରେ ଯଦି ଆପଣ ଲଗାଉଛନ୍ତି, 10ଟା ଡବାକୁ ଯଦି 50 ଟଙ୍କା ଲେଖା ବି ଲଗାଉଛନ୍ତି, ଆପଣଙ୍କର 20ଟା ଡବା, ଗୋଟେ 50 ଗ୍ରାମ ଲେଖା ଗଲେ ଗୋଟେ କିଲୋରେ 20ଟା ଡବା ହବ। ଆପଣ 1000 ଟଙ୍କା ଲଗାଉଛନ୍ତି, ତ ଆପଣଙ୍କର ଖର୍ଚ୍ଚ ହେଉଛି କେତେ? 850 ଟଙ୍କା କର୍ପୂର ରହୁଛି କିଲୋ। ଆପଣ ଜାଣିପାରିଲେ କିଲୋ। ପୁଣି ଆପଣଙ୍କର ୟା ଦେହରେ ଆହୁରି ଲାଭ ଅଛି। କେମିତି କି ଆପଣ ଯେତେବେଳେ 20ଟା ଡବା କମ୍ପ୍ଲିଟ୍ କରୁଛନ୍ତି, ୟା ଦେହରେ ଆପଣଙ୍କର 10 10 ଗ୍ରାମ ଲେଖା କର୍ପୂର ବଳିଲା ବେଳକୁ 10ଟା କର୍ପୂରରେ 100 100 200 ଗ୍ରାମର କର୍ପୂର ବଳିଗଲାଣି। ମାନେ ଆପଣଙ୍କର ପାଖାପାଖି ଆଉ ଦୁଇଟା ଆପଣଙ୍କର 800 ଗ୍ରାମରେ, ହଁ, ଯଦି 40 ଗ୍ରାମରେ ହେଲେ 800 ଗ୍ରାମରେ ଆପଣଙ୍କର 20ଟା ଡବା ହେଉଛି। ତ ଆପଣଙ୍କର ଆଉ 200, ଆଉ 2ଟା ଡବା ପୁଣି ଏକ୍ସଟ୍ରା ବାହାରିଲାଣି। ତ ଗୋଟେ କିଲୋ ଉପରେ ଆପଣ 100 ଟଙ୍କାରୁ 130 ଟଙ୍କା ଭଳିଆ ଲାଭ ଅଲ୍ଟିମେଟ୍ କରିବେ ଆପଣ ଡାଇରେକ୍ଟଲି। ଆଜି ପ୍ରପରଲି ବୁଝିପାରିଲେ? ଦେଖନ୍ତୁ, ଗୋଟେ କିଲୋରେ ଯଦି ଆମେ 40 ଗ୍ରାମର କର୍ପୂର ୟା ଭିତରେ ଲାଗୁଛି, ତ 10ଟାରେ ଲାଗିଲା 400 ଗ୍ରାମ, 20ଟା ଡବା କରିବା ପାଇଁ ଲାଗିଲା ଆମକୁ 800 ଗ୍ରାମ। 800 ଗ୍ରାମର କର୍ପୂର ଲାଗିଲା ଆଜ୍ଞା। 800 ଗ୍ରାମର କର୍ପୂରକୁ ଆମେ ଯଦି ଡବା ସହିତ ମିଶେଇ ଦେଉଛେ, ଇଏ ଗୋଟେ କିଲୋରେ କନଭର୍ଟ ହେଇଗଲା ଆପଣଙ୍କର। 200 ଗ୍ରାମର କର୍ପୂର ସେପଟୁ ବଳିଛି। 200 ଗ୍ରାମର କର୍ପୂର କେତେ ବଳିଲା ଆପଣଙ୍କର? 100 ଗ୍ରାମ କର୍ପୂର 85 ଟଙ୍କା ରହିଲା। 85 85 କେତେ ହେଲା? 80 80 160, 5 5 170 ଟଙ୍କା ସେପଟୁ କର୍ପୂର ବଳିଲା। ଏପଟେ ଡବା ଆଉ ଇଏ କର୍ପୂର 800 ଗ୍ରାମ ଯାଇକିରି ଆପଣ 800, ମାନେ ଗୋଟେ ଯଦି 100 ଗ୍ରାମ ଉପରେ ଆପଣ ଲାଭ କେତେ ଟଙ୍କା ପାଇଲେ? ଯଦି ଆପଣଙ୍କର ଖର୍ଚ୍ଚ ହେଲା କେତେ? 84 ଟଙ୍କା ଖର୍ଚ୍ଚ ହେଲା। ଆପଣ 900 ଟଙ୍କା ମାନେ 90 ଟଙ୍କା ଲଗାଉଛନ୍ତି। 100 ଗ୍ରାମ ଉପରେ ଆପଣ କେତେ ଟଙ୍କା ରଖୁଛନ୍ତି? 6 ଟଙ୍କା ରଖୁଛନ୍ତି। ତାମାନେ କିଲୋ ଉପରେ 60 ଟଙ୍କା ପାଇଲେ ଆପଣ। କିଲୋ ଉପରେ ନୁହଁ, ଅଲ୍ଟିମେଟଲି 20ଟା ଡବା ଉପରେ ଆପଣ 60 ଟଙ୍କା ଲାଭ ପାଇଲେ। 20ଟା ଡବା ଉପରେ 60 ଟଙ୍କା ଲାଭ, ପ୍ଲସ୍ ସେପଟୁ ଆପଣଙ୍କର 170 ଟଙ୍କାର କର୍ପୂର ବଳିଛି। ବୁଝିପାରୁଛନ୍ତି? 170 ଟଙ୍କାର କର୍ପୂର ବଳିଛି ଆପଣଙ୍କର। କେତେ ହେଲା? 170, ଇଏ ହେଲା 60, ଆପଣଙ୍କର 230 ଟଙ୍କା ଗୋଟେ କିଲୋରେ ଲାଭ ଆସିଲା। କେବଳ ଗୋଟେ କିଲୋକୁ ଡବା ଭିତରେ ପ୍ୟାକିଂ କରି ବିକିଦେଲେ 230 ଟଙ୍କା ଲାଭ। 230ରେ ବି ଆଉ 10-20 ଟଙ୍କା ଲାଭ ଅଧିକ ଆସିବ। କାହିଁକି କି ଯେତେବେଳେ 100 ଗ୍ରାମର କର୍ପୂର ଆପଣଙ୍କର ବଳୁଛି ସେପଟେ, 100 100 200 ଗ୍ରାମ ବଳୁଛି, ଆପଣ ଚାରିଟା ଡବା ଆଉ ଏକ୍ସଟ୍ରା କରିପାରିବେ। ଯଦି କର୍ପୂରକୁ ବି ନ ମିଶେଇକି ଚାରିଟା ଡବା ଆହୁରି ଏକ୍ସଟ୍ରା କରି ପକେଇଲେ, ତ ଚାରିଟା ଡବା ଏକ୍ସଟ୍ରା କରି ପକେଇଲେ ଆପଣଙ୍କର କେତେ ଆସିଲା? ଗୋଟେ ଡବାକୁ ପୁଣି ଆପଣ, ଦୁଇଟା ଡବାକୁ ଆପଣ ପୁଣି ଆପଣଙ୍କର ବିକିଲେ 6 6 12 ଟଙ୍କା, ପୁଣି ତା ଭିତରେ ଆପଣ ଉପରୁ ସେପଟୁ ଲାଭ ପାଉଛନ୍ତି ଅଲରେଡ଼ି। ବୁଝିପାରୁଛନ୍ତି? 6 6 12 ଟଙ୍କା ଲାଭ ପାଉଛନ୍ତି ଆପଣ। ପ୍ରଡକ୍ସନ ଗଲା ପରେ 60, 70, 80 ଟଙ୍କା ଲାଭ ରହିଲା। ଏଇ ଟାଇପ୍ର ଆପଣଙ୍କର ଲାଭ, ମାନେ ଆପଣ ପ୍ରୋସେସ୍ ଇଏରେ ଇଏ କରିବେ। ମାନେ ଆପଣ ଆଇଦର କର୍ପୂର ବଳିଲା, କର୍ପୂରର ପ୍ରାଇସ୍ ବଳିଲା, 800 ଗ୍ରାମର ଏତିକି, 800 ଗ୍ରାମରେ ଗୋଟେ କିଲୋ ଓଜନ ୱାଇଜ୍ ଆପଣ ପ୍ରଡକ୍ସନଟାକୁ ବିକି ପାରିଲେ ଆପଣ, ଏତିକି ହେଉଛି ଆପଣ ପ୍ରଫିଟ୍। ପୁଣି 200 ଗ୍ରାମ ବଳିଲା, 200 200 200 ଗ୍ରାମ ବଳିଲା ବେଳକୁ ଗୋଟେ କିଲୋ କର୍ପୂର ଆପଣଙ୍କର 8 କିଲୋ 10 କିଲୋର କର୍ପୂର ନେଇଛନ୍ତି, 8 କିଲୋରେ ଆପଣ କମ୍ପ୍ଲିଟ୍ କଲା ବେଳକୁ 2 କିଲୋ କର୍ପୂର ଏପଟେ ଷ୍ଟ୍ରେଟ୍ ବାହାରି ପଡୁଛି। ସେଥିପାଇଁ ଯେତେ ଅଧିକା କ୍ୱାଣ୍ଟିଟିର କାମ କରିବେ, ଆପଣଙ୍କର ସେତେ ଅଧିକା ପ୍ରୋସେସର ଲାଭ ବାହାରିବ ଆପଣଙ୍କର। ଠିକ ଅଛି? ଏବେ ଦେଖିବା ଆମେ ଆଉ ଗୋଟେ ଦିଟା ଡବାକୁ ଆମେ ପ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଡବା ଗୁଡାକ ପ୍ୟାକ୍ କରାଯାଉଛି। ବୁଝିପାରୁଛନ୍ତି? ଏମିତି ଧରିବେ, ଗୋଟେ ଦିଟା ଡବା ଦେଖ, ଶିଖନ୍ତୁ। ଡବାକୁ ୱେଟ୍ ମେସିନ୍ ରଖୁଛନ୍ତି, ଦେଖୁଛନ୍ତି 9 ଗ୍ରାମ ଭଳିଆ ହେଉଛି। ତାପରେ ଆପଣଙ୍କର ଅଲରେଡ଼ି କର୍ପୂର ପୁରେଇବା ଆରମ୍ଭ କରିବେ। ଏଇଟାକୁ ସମାନ 50 ଗ୍ରାମ କରିବେ ଆଜ୍ଞା। ବୁଝିପାରୁଛନ୍ତି? ସମାନ 50 ଗ୍ରାମ କରିବେ। ଏଇଟା ୱେଟ୍, ବଡ଼ ୱେଟ୍ ମେସିନ୍ ଅଛି। ସବୁବେଳେ କାମ କରିବାକୁ ଚେଷ୍ଟା କରିବେ, ଛୋଟ ୱେଟ୍ ମେସିନ୍ରେ କାମ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆମର ଗ୍ରାମ ଓଜନ ରହୁଛି। ଏଇଟା ତ କିଲୋ ଓଜନ ରହୁଛି, ଏଥିରେ 30 କିଲୋ ପର୍ଯ୍ୟନ୍ତ ଓଜନ ହେଇପାରିବ। ଆପଣ ଯେତେ ଗ୍ରାମ ଓଜନର ୱେଟ୍ ମେସିନ୍ ନେବେ, ସେତେ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଡବା ଗୁଡ଼ାକ ପ୍ୟାକିଂ ହେଲା ପରେ। ଦେଖିପାରୁଛନ୍ତି? ଏମିତି ଏମିତି ଲେବୁଲ ଦଉଥିବେ ତାକୁ। ଦେଖିପାରୁଛନ୍ତି କେମିତି ମୁଁ ବନେଇଲି ଆପଣଙ୍କ ସାମ୍ନାରେ? ଏବେ ଦେଖିବା ୟାକୁ ଆମେ କେମିତି ପ୍ୟାକ୍ କରିବା। ଜରି ପ୍ୟାକ୍, ଲାମିନେସନ୍ସ ପ୍ୟାକ୍ କେମିତି କରାଯାଏ, ଲାମିନେସନ୍ସ ପ୍ୟାକ୍ କେମିତି କରାଯାଏ, ଏଇଥିରୁ ଆମେ ଶିଖିବା। ଠିକ ଅଛି? ଟିକେ ୱେଟ୍ କର, ମୁଁ ଆପଣଙ୍କୁ ଦେଖାଉଛି ଲାମିନେସନ୍ସ ପ୍ୟାକିଂ। ଏବେ ଦେଖିବା ଆମେ ଲାମିନେସନ୍ସ ପ୍ୟାକିଂ। ଲାମିନେସନ୍ସ ପ୍ୟାକିଂ କେମିତି କରିବା? ଲାମିନେସନ୍ସ ପ୍ୟାକିଂ ପାଇଁ ଆପଣଙ୍କୁ ଲାମିନେସନ୍ସ ଜରି ଦରକାର ହେବ। ଏମିତି ରୋଲର ଆସୁଛି, ଠିକ ଅଛି? ୟାର କିଲୋ ପାଖାପାଖି 600-700 ଟଙ୍କା କିଲୋ ରହୁଛି, ଠିକ ଅଛି? ଇଏ ଲାମିନେସନ୍ସ ଜରି ଆସେ ଏମିତି। ଲାମିନେସନ୍ ଜରି ଲାମିନେସନ୍ସ କରିବା ପାଇଁ ଆପଣଙ୍କୁ ଏମିତି ହିଟ୍ ଗନ୍ ଦରକାର ହେବ, ବୁଝିପାରୁଛନ୍ତି? ଏଇଟା ହେଉଛି ଲାମିନେସନ୍ସ ହିଟ୍ ଗନ୍ ରହିବ। ଏଇଟା ଆପଣଙ୍କର ଏଇ ଗନ୍ରେ ହିଁ ଆପଣ ଲାମିନେସନ୍ସ ପ୍ୟାକିଂ କରିପାରିବେ, ଠିକ ଅଛି? ଲାମିନେସନ୍ସ ପ୍ୟାକିଂ ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଇଏ ହେଉଛି ଗୋଟେ ରୋଲର ଟାଇପ୍ର ଜରି। ଧ୍ୟାନ ଦେଇ ଦେଖନ୍ତୁ କେମିତି ଟାଇପ୍ର ଜରି ରହୁଛି।
ଏମିତି ଜରିଟାକୁ ଆଗ କ'ଣ କରିବେ ନା, ଗୋଟେ ଡବା ପଶିଲା ଭଳିଆ। ଏଇଟା ହେଉଛି ୟା ଭିତରେ ଏମିତି ଖାମ ଟାଇପ୍ର ଥାଏ, ବୁଝିପାରୁଛନ୍ତି ତ? ଏଇଟା କ'ଣ କରିବେ ନା, ଆଗ ସାଇଜ୍ ଦେଖି କାଟିବେ, ଠିକ୍ ଅଛି? ଏଇଟା ମୁଁ ଆପଣଙ୍କୁ ଏମିତି ଦେଖାଉଛି। ଆଗ ଏଇଟାକୁ କାମ କରିବା ପୂର୍ବରୁ ଏଗୁଡ଼ା ସବୁ କାଟିକି, ଏତିକି ଏତିକି ସାଇଜ୍ର କାଟିକି ଆପଣ ପାଖରେ ରଖିବେ, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ କେବଳ ଦେଖାଉଛି, ଭିଡ଼ିଓରେ ଦେଖାଉଛି ତାକୁ। ଏଇଟାକୁ ପୁରା ଭଲସେ ଯେତେ କମ୍ଫର୍ଟେବଲି କାମ କରିବାକୁ ଚେଷ୍ଟା କରିବେ। ଯେତେ କମ୍ଫର୍ଟେବଲି କାମ କରିବେ, ଆପଣଙ୍କ ଜିନିଷଟା ସେତେ ଭଲ ହେଇପାରିବ। ଦେଖନ୍ତୁ, ଇଏ ଗୋଟେ କର୍ପୂର ପଶିଗଲା ଆମର। କର୍ପୂର ପଶିକି ପ୍ୟାକିଂ ହେଇଗଲା। ଡବା ଆମେ ଦେଇଦେଲେ, ଭିତରେ ଲେବୁଲ ରହିଲା। ଏଇଟା ଗୋଟେ ଜରି ରହୁଛି, ଦେଖୁଛନ୍ତି ଜରି। ୟା ଭିତରେ ଏଇଟା କେମିତି ପଶିଆଗଲା। ଜାଣିପାରିଲେ? ଆଗ ହିଟ୍ କରିବେ ମେସିନ୍ଟା, ଆଗ ହିଟ୍ କରିବେ। ମେସିନ୍ଟା ହିଟ୍ କଲା ପରେ ସ୍ଲୋରେ ଦେବେ। ସାଇଡ଼୍ ଗୁଡ଼ାକ ଟିକେ ଏମିତି କରିଦେଲା ପରେ ଏମିତି ଚାପି ଦେବେ ହିଟ୍ କରିକି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆମର ଜରିରେ ପ୍ୟାକିଂ ହେଇଗଲା, ଦେଖିପାରୁଛନ୍ତି? ଏ ଲାମିନେସନ୍ସ ପ୍ୟାକ୍ ହେଇଗଲା, ଡବା ଉପରୁ ଖୋଲିବାର ନାହିଁ, ବୁଝିପାରୁଛନ୍ତି? ଏଇଟା ହେଲା ପୁରା କମ୍ପାନୀ ପ୍ୟାକ୍ ହେଇଗଲା ଆପଣଙ୍କର, ବୁଝିପାରୁଛନ୍ତି? ଦେଖିପାରୁଛନ୍ତି? ଆଉ ଗୋଟେ ପ୍ୟାକ୍ କରିବା। ଜରିକି ଆଗ ସାଇଜରେ କାଟିଦେବେ। ଡବା ମାପ କରିକି ଜରିକି ଆଗ ସାଇଜରେ କାଟିଦେବେ। ଏମିତିଆ କିଛିଟା କାଟିଦେବେ, ଆପଣଙ୍କ ପାଖରେ ଜରି ହେଇଯିବ, ବୁଝିପାରୁଛନ୍ତି? ଜରିଟାକୁ ଆଗ କିଛିଟା କାଟିଦେବେ ଆଗ। ଏଥିରେ ଦେଖାଉଛି ତ ଟିକେ ଟାଇମ୍ ଲାଗୁଛି ଆପଣଙ୍କ ପାଇଁ, କିନ୍ତୁ ଜରି ଏମିତି କାଟିକି ରଖିଲେ ଧଡ଼ାଧଡ଼ ଧଡ଼ାଧଡ଼ ପୁରେଇବେ, ତାକୁ ଗୋଟେ ଇଏ ଉପରେ ରଖିକିରି ସିଲ୍ କରିବା ଆରମ୍ଭ କରିବେ। ଦେଖିପାରୁଛନ୍ତି କେମିତି ଡବା ପ୍ୟାକିଂ ହେଇଗଲା, ଜରି ପ୍ୟାକିଂ। ଇଏ ଦେଖନ୍ତୁ, ଏ ଖାଲିରେ ରହୁଛି, ଖାଲିରେ କେମିତି ଦେଖାଯାଉଛି, ବୁଝିପାରୁଛନ୍ତି? ଏଇଟା ପ୍ୟାକିଂ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାର ଉପରଟା ସିଲ୍ ହେଇଗଲା, ଆଜ ଲାମିନେସନ୍ ସିଲ୍, ପୁରା କମ୍ପାନୀ ପ୍ୟାକ୍ ରହିଲା, ଆଉ ବାହାରକୁ ଯିବାର ନାହିଁ, ପବନ ବି ବାହାରିବାର ନାହିଁ, ବୁଝିପାରୁଛନ୍ତି? ଏଇ ଟାଇପ୍ର ଆପଣ ଆକୁ ପ୍ୟାକିଂ କରିବେ ଆଜ୍ଞା, ବୁଝିପାରୁଛନ୍ତି? ମୁଁ ଆଜି ଆପଣଙ୍କୁ ଦେଖେଇଦେଲି, କିଛିଟା ସମୟ ପର୍ଯ୍ୟନ୍ତ ଦେଖେଇଲି ଆପଣଙ୍କୁ। ଏ ରୋଲର ଆପଣଙ୍କ ଆମ ଯଦି ଦରକାର ଆମକୁ କହିବେ, ଆମେ ଆପଣଙ୍କୁ ଦେବୁ। ଏଇଟା ମୁଁ ବହୁତ ପୁରୁଣା କିଣିଥିଲି, ଗୋଟେ ବହୁତ ବଡ଼ ରୋଲ୍ କିଣି ଦେଇଥିଲି। ତ ରୋଲର ଏପର୍ଯ୍ୟନ୍ତ ମୋର ସରିନାହିଁ। ଏଇଟା ବି ବହୁତ କମ୍ ସରିବ, କାହିଁକିନା ଛୋଟ ଛୋଟ ପାଉଚ୍ ଭଳିଆ ୟୁଜ୍ ଲାଗିବ। ତ ଏଇ ଟାଇପ୍ର ଆମେ ପ୍ୟାକିଂ କରିବା କର୍ପୂରକୁ। ଜାଣିପାରିଲେ ଆଜି କର୍ପୂର କେମିତି ରହିଲା, ତାକୁ କେମିତି ପ୍ୟାକ୍ କରିବା ଆଉ ଭ୍ୟାକୁମ୍ ପ୍ୟାକ୍ କେମିତି କରାଯିବ, ବୁଝିପାରିଲେ? ଏତିକି ରହିଲା ଆଜିର ଭିଡ଼ିଓ। ଆଉ ୟା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ମୁଁ ତ ଆପଣଙ୍କ ସହିତ ସବୁବେଳେ କଥା ହେଉଛି ବିଜନେସ୍ ପ୍ରୋସେସ୍ ବିଷୟରେ ଆଉ ଆପଣଙ୍କୁ ଗାଇଡ଼ ବି କରୁଛି। ତେଣୁକରି ଧ୍ୟାନ ଦେଇ କାମ କରନ୍ତୁ। ଏସବୁ ଏତେ ଜିନିଷ ସହଜ ନୁହଁ ଆଜ୍ଞା। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେଲି। ଏସବୁ ଜିନିଷକୁ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ, ତାକୁ ଶିଖିବାକୁ ପଡ଼ିବ। ଆମେ କାମ କରି କରି ଅଭ୍ୟାସ ହେଇଗଲାଣି, ତ ଆମକୁ ଟିକେ ଟିକେ ଜଲ୍ଦି ଜଲ୍ଦି କାମ ହେଇଯାଉଛି। ଆପଣମାନେ ଏବେ ନୂଆ କାମ କରିବେ, ସୋ that ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆଉ ଧୈର୍ଯ୍ୟ ସହିତ କରନ୍ତୁ ଆଉ ଯେତେ କ୍ଲିନଲି କାମ କରନ୍ତୁ ଆଉ କଷ୍ଟମରକୁ ଭଲ ଜିନିଷ ପ୍ରୋଭାଇଡ଼ କରନ୍ତୁ। ଏତିକି ରହିଲା ହେଉଛି ମୋର ଆଡ଼ଭାଇସ୍ ଆପଣମାନଙ୍କ ପାଇଁ। ବିଜନେସ୍ ଆପଣଙ୍କର ଡେଫିନେଟଲି ଗୋଟେ ଦିନେ ଦିନେ ଗ୍ରୋ କରିବ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।